ଏସିଆ କପ୍ରେ ମଧ୍ୟ କିଙ୍ଗ କୋହଲିଙ୍କ ଜଲବା। ଟି20 ଏସିଆ କପ୍ ହେଉ କି ଓଡିଆଇ ଏସିଆ କପ୍, ସବୁଠିରେ ହୁଙ୍କାର। 2023 ଏସିଆ କପ୍ରେ ବିରାଟ କୋହଲିଙ୍କ ବ୍ୟାଟିଂରେ ଧୂଳିସାତ ହେବେ ଅପୋନେଣ୍ଟସ୍। ଏସିଆ କପ୍ 2023 ଆସନ୍ତା 30 ଅଗଷ୍ଟ ପାଖରୁ ପାକିସ୍ତାନ ଆଉ ଶ୍ରୀଲଙ୍କାରେ ଖେଳାଯିବାର ଅଛି। ଏସିଆ କପ୍ 30 ଅଗଷ୍ଟରୁ 17 ସେପ୍ଟେମ୍ବର ଯାଏ ଖେଳାଯିବ। ଏସିଆ କପ୍ରେ ଚାରୋଟି ମ୍ୟାଚ୍ ହୋଷ୍ଟ ଦେଶ ପାକିସ୍ତାନରେ ଖେଳାଯିବ ଆଉ ରେଷ୍ଟ ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବାକୁ ଯାଉଛି। ଏସିଆ କପ୍ରେ ଛଅଟି ଟିମ୍ ଭାଗ ନେବେ। ଟିମ୍ ନେପାଳ ଫାର୍ଷ୍ଟ ଟାଇମ୍ ଏସିଆ କପ୍ ପାଇଁ କ୍ୱାଲିଫାଇ ହେଇଛି। ଟିମ୍ ନେପାଳ ପାକିସ୍ତାନ ଆଉ ଟିମ୍ ଇଣ୍ଡିଆ ସହିତ ଗ୍ରୁପ୍ ଏରେ ଅଛି। ଏସିଆ କପ୍ର ଉଦ୍ଘାଟନୀ ମ୍ୟାଚ୍ ପାକିସ୍ତାନ ଆଉ ଟିମ୍ ନେପାଳ ମଧ୍ୟରେ ଲାହୋର କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଏସିଆ କପ୍ରେ ଟିମ୍ ଇଣ୍ଡିଆର ମ୍ୟାଚ୍ 2 ସେପ୍ଟେମ୍ବରରେ ଚିର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ପାକିସ୍ତାନ ସହିତ ଶ୍ରୀଲଙ୍କାର କ୍ୟାଣ୍ଡି କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ସେହିପରି ଟିମ୍ ଇଣ୍ଡିଆର ନେକ୍ସଟ ମ୍ୟାଚ୍ ଟିମ୍ ନେପାଳ ସହିତ 4 ସେପ୍ଟେମ୍ବରରେ ଶ୍ରୀଲଙ୍କାରେ ଖେଳାଯିବ। ଟିମ୍ ଇଣ୍ଡିଆ ଏଯାଏ ସାତ ଥର ଏସିଆ କପ୍କୁ ଜିତି ସାରିଛି। ଟିମ୍ ଇଣ୍ଡିଆ ଓଡିଆଇ ଏସିଆ କପ୍କୁ ଛଅ ଥର ଆଉ ଟି20 ଏସିଆ କପ୍କୁ ଥରେ ମାତ୍ର ଜିତି ସାରିଛି। ଟିମ୍ ଇଣ୍ଡିଆ ପୂର୍ବ ଏସିଆ କପ୍ରେ ସୁପର ଫୋର୍ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ଏଥର ଏସିଆ କପ୍ 50 ଓଭର ବିଶିଷ୍ଟ ହେବାକୁ ଯାଉଛି। ଟିମ୍ ଇଣ୍ଡିଆକୁ ଏସିଆ କପ୍ ଜିତିବା ପାଇଁ ବିରାଟ କୋହଲି କିମ୍ବା ରୋହିତ ଶର୍ମାକୁ ବଡ଼ ରନ୍ ସହିତ ଟିମ୍ ଇଣ୍ଡିଆର ବୋଲରମାନଙ୍କୁ ଭଲ ବୋଲିଂ କରିବାକୁ ପଡ଼ିବ। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଏଯାଏ ଦୁଇଟି 50 ଓଭର ଏସିଆ କପ୍ ଆଉ ଦୁଇଟି ଟି20 ଏସିଆ କପ୍ ଖେଳିଛନ୍ତି। ବିରାଟ କୋହଲି ଟି20 ଏସିଆ କପ୍ରେ ସର୍ବମୋଟ ନଅଟି ମ୍ୟାଚ୍ ଖେଳିଛନ୍ତି। ବିରାଟ କୋହଲି ନଅଟି ମ୍ୟାଚ୍ରେ 85.80 ଆଭାରେଜରେ 429 ରନ୍ ବନାଇଛନ୍ତି। ଟି20 ଏସିଆ କପ୍ରେ ବିରାଟ କୋହଲି ତିନୋଟି ଫିଫ୍ଟି ଆଉ ଗୋଟିଏ ସେଞ୍ଚୁରୀ ବାଡ଼େଇଛନ୍ତି। ଟି20 ଏସିଆ କପ୍ରେ ବିରାଟ କୋହଲିଙ୍କ ହାଇଏଷ୍ଟ ରହୁଛି 122 ରନ୍, ଯାହାକି ଟିମ୍ ଆଫଗାନିସ୍ତାନ ଏଗେନଷ୍ଟରେ ଆସିଥିଲା। ବିରାଟ କୋହଲି ଟି20 ଏସିଆ କପ୍ରେ ଲିଡିଂ ରନ୍ ସ୍କୋରର ଅଛନ୍ତି। ଓଡିଆଇ ଫର୍ମାଟ୍ ଏସିଆ କପ୍ରେ ମଧ୍ୟ ବିରାଟ କୋହଲିଙ୍କ ଜଲବା ଅଛି। ବିରାଟ କୋହଲି ଓଡିଆଇ ଫର୍ମାଟ୍ ଏସିଆ କପ୍ରେ 11ଟି ମ୍ୟାଚ୍ ଖେଳିଛନ୍ତି। 11ଟି ମ୍ୟାଚ୍ରେ 61.30 ଆଭାରେଜରେ 613 ରନ୍ କରିଛନ୍ତି। ଓଡିଆଇ ଏସିଆ କପ୍ରେ ବିରାଟ କୋହଲି ଗୋଟିଏ ଫିଫ୍ଟି ଆଉ ତିନୋଟି ସେଞ୍ଚୁରୀ ବାଡ଼େଇଛନ୍ତି। ଓଡିଆଇ ଏସିଆ କପ୍ରେ ବିରାଟ କୋହଲି ତାଙ୍କ ଓଡିଆଇ ଫର୍ମାଟ୍ର ହାଇଏଷ୍ଟ ସ୍କୋର 183 ରନ୍ ଟିମ୍ ପାକିସ୍ତାନ ଏଗେନଷ୍ଟରେ ବାଡ଼େଇଛନ୍ତି। 2016ରେ ବିରାଟ କୋହଲି ପ୍ଲେୟାର ହିସାବରେ ଟିମ୍ ଇଣ୍ଡିଆକୁ ଏସିଆ କପ୍ 2016କୁ ଜିତାଇଛନ୍ତି। ବିରାଟ କୋହଲି ଯେତିକି ବି ଏସିଆ କପ୍ ଖେଳିଛନ୍ତି, ପ୍ଲେୟାର ହିସାବରେ ଖେଳିଛନ୍ତି। 2018 ମସିହାରେ ଟିମ୍ ଇଣ୍ଡିଆ ବିରାଟ କୋହଲିଙ୍କ ବିନା ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଏସିଆ କପ୍ 2018 ଟିମ୍ ଇଣ୍ଡିଆ ଜିତିଥିଲା। କହିବାକୁ ଗଲେ ଟିମ୍ ଇଣ୍ଡିଆ 50 ଓଭର ଏସିଆ କପ୍ର ଡିଫେଣ୍ଡିଂ ଚାମ୍ପିୟନ ଅଛି। ଦେଖିବାର କଥା, ଟିମ୍ ଇଣ୍ଡିଆ ଏସିଆ କପ୍ 2023କୁ ଜିତୁଛି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ଏଥର ଓଡିଆଇ ଏସିଆ କପ୍ରେ କେତେ ରନ୍ କରୁଛନ୍ତି ଆଉ କେତୋଟି ସେଞ୍ଚୁରୀ ବାଡ଼ାଉଛନ୍ତି? କମେଣ୍ଟସ୍ କରି ମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନକୁ ଆପଣ ସର୍ବପ୍ରଥମେ ପାଇପାରିବେ।